ଗତକାଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶାଙ୍କ ତାଙ୍କର ପ୍ରତିକ୍ରିୟା ରଖିବା ପରେ ସ୍ପଷ୍ଟ ହୋଇଯାଇଥିଲା ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ହିଁ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ହେବ ବୋଲି। ସେ ଅନୁସାରେ ବର୍ତ୍ତମାନ ରାଜ୍ୟ ସରକାରଙ୍କର ଚ୍ୟାଲେଞ୍ଜ ହେଉଛି, ଯେହେତୁ ବର୍ତ୍ତମାନ କରୋନାର ସମୟ, ଏ ସଂକ୍ରମଣ ସମୟ ଭିତରେ କିଭଳି ଏତେ ସଂଖ୍ୟକ ପିଲାକୁ, ଯେମିତିକି ମୁଖ୍ୟ ସଚିବ ସୂଚନା ଦଉଥିଲେ, 37,000 ପିଲା ଓଡ଼ିଶାରେ ଆବେଦନ କରିଛନ୍ତି ପରୀକ୍ଷା ଦେବା ପାଇଁ ଜେଇଇ ମେନ୍ ଏବଂ ନିଟ୍ ପାଇଁକି। ତ ସେ ଦୃଷ୍ଟିରୁ ସେମାନଙ୍କୁ କିଭଳି ଭାବେ ପରୀକ୍ଷା କେନ୍ଦ୍ରକୁ ଅଣାଯିବ, ବର୍ତ୍ତମାନ କଟକଣା ସମୟ, ତ ସେଇ ଭିତରେ କିଭଳି ଭାବେ ଅଣାଯିବ ତା ପାଇଁ ବ୍ୟବସ୍ଥା କରିଛନ୍ତି ସରକାର। ସେ ନେଇ ଘୋଷଣା କରିଛନ୍ତି ଉଭୟ ମୁଖ୍ୟ ଶାସନ ସଚିବ ଏବଂ ବୈଷୟିକ ଶିକ୍ଷା ସଚିବ। ଯୋଉ କଥା କୁହାଯାଇଛି ଯେ ଯେମିତି ଆପଣ କହୁଥିଲେ ଯେ ପ୍ରତ୍ୟେକ ଜିଲ୍ଲାର ଆଇଟିଆଇ କୁ ଏକ ନୋଡାଲ ସେଣ୍ଟର କରାଯିବ। କୋଉ ଆଇଟିଆଇ ନୋଡାଲ ସେଣ୍ଟର ହବ ସେ ନେଇକି ସୂଚୀ ଜାରି ହବ। ତାର ଯେ ପ୍ରିନ୍ସିପାଲ ସେ ତାର ମଧ୍ୟ ଦାୟିତ୍ୱ ରହିବେ, ତାଙ୍କ ନମ୍ବର ମଧ୍ୟ ସରକାର ଜାରି କରିବେ। ବର୍ତ୍ତମାନ ପ୍ରକୃତରେ ଯୋଉମାନେ ପରୀକ୍ଷାର୍ଥୀ ହୋଇଛି ସେମାନଙ୍କର ଦାୟିତ୍ୱ ହଉଛି ସେମାନେ ଖୁବ ଶୀଘ୍ର କେମିତି ସେଠି ଯୋଉ ନୋଡାଲ ସେଣ୍ଟରର ସେଲ୍ ବା କଣ୍ଟ୍ରୋଲ ରୁମ୍ କାମ କରିବ ସେଠି ତାଙ୍କ ନାଁକୁ ପଞ୍ଜୀକରଣ କରିବେ, ଯଦ୍ୱାରା ରାଜ୍ୟ ସରକାର ସବୁ ଜିଲ୍ଲାର ମୁଖ୍ୟାଳୟରୁ ପରୀକ୍ଷା କେନ୍ଦ୍ରକୁ ପିଲାମାନଙ୍କୁ କେମିତି ଅଣାଯିବ, ରହିବା ବ୍ୟବସ୍ଥା କରାଯିବ ସେ ନେଇକି ଆୟୋଜନ କରିବେ। ତ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ ହଉଛି, ଯାହା ମୁଖ୍ୟ ଶାସନ ସଚିବ କହିଛନ୍ତି ଯେ 37,000 ପରୀକ୍ଷାର୍ଥୀଙ୍କ ମଧ୍ୟରୁ 16-17 ହଜାର ପରୀକ୍ଷାର୍ଥୀ ହେଉଛନ୍ତି କଟକ ଭୁବନେଶ୍ୱରରେ ପରୀକ୍ଷା ଦେଇପାରନ୍ତି। ବାକି ଅନ୍ୟମାନେ କୋଉଠି ଆସିବେ, କୋଉ ସେଣ୍ଟରରେ ପରୀକ୍ଷା ଦେବେ, ଏ ନେଇକି ସଠିକ ସୂଚନା ସରକାରଙ୍କ ପାଖରେ ନାହିଁ। ତ ବର୍ତ୍ତମାନ ଏଇ ଘୋଷଣା ପରେ ଯୋଉମାନେ ପରୀକ୍ଷାର୍ଥୀ ଅଛନ୍ତି, ତାଙ୍କ ଅଭିଭାବକ ଅଛନ୍ତି ବା ତାଙ୍କର କୋଚିଂ ସେଣ୍ଟର ଅଛି, ସେମାନଙ୍କ ଦାୟିତ୍ୱ ହଉଛି କିଭଳି ଭାବେ ସେମାନେ ଖୁବ ଶୀଘ୍ର ଏଇ ଯୋଉ ନୋଡାଲ ସେଣ୍ଟର ଗୁଡିକ ସରକାର ଜାରି କରିବେ ତାର ତାଲିକା ଏବଂ ସେ ତାର ଯିଏ ଦାୟିତ୍ୱ ରହିବେ ତାଙ୍କର ଅଧିକାରୀଙ୍କ ନମ୍ବର, ତାକୁ ଖୁବ ଶୀଘ୍ର ଯୋଗାଯୋଗ କରିବେ। ଏଇ ନେଇକି ମଧ୍ୟ ସଡ଼କ ପରିବହନ ବିଭାଗ, ପୋଲିସ, ଟେକ୍ନିକାଲ ଏଜୁକେସନ ବିଭାଗ କର୍ମଚାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଆଡମିଟ କାର୍ଡ ଦେଖିକି ପିଲାମାନେ ଯାଆସ କରିପାରିବେ। ଯାଆସ କରିବାରେ ପିଲାମାନଙ୍କର ଅଭିଭାବକଙ୍କର କିମ୍ବା ପରୀକ୍ଷା ସହିତ ଜଡିତ ବ୍ୟକ୍ତି ବିଶେଷର କୌଣସି ସମସ୍ୟା ହେବ ନାହିଁ, ଏଇ ନେଇକି ତାଙ୍କୁ ରିଲାକ୍ସ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଦାୟିତ୍ୱ ହଉଛି, ସରକାର ଘୋଷଣା କରିଛନ୍ତି ଯେ ମାଗଣାରେ ପିଲାଙ୍କର ପରିବହନ ଏବଂ ତା ସହିତ ପରୀକ୍ଷା ସେଣ୍ଟରରେ ନିକଟରେ ରହିବାର ବ୍ୟବସ୍ଥା ମଧ୍ୟ କରାଯିବ। ଏଇ ନେଇକି ଯୋଉ ସରକାରୀ ପଲିଟେକ୍ନିକ ରହିଛି, ଆଇଟିଆଇ ରହିଛି, ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜର ହଷ୍ଟେଲ ରହିଛି, ସେଠି ସେମାନେ ମାଗଣା ରହିପାରିବେ। ଏବଂ ପରିବହନ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଯୋଉ ଓଏସଆରଟିସି ମଧ୍ୟ ଅନ୍ୟ ପ୍ରାଇଭେଟ ବସରେ ମଧ୍ୟ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ, ଜିଲ୍ଲା ମୁଖ୍ୟାଳୟରୁ ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ପରୀକ୍ଷାର୍ଥୀଙ୍କୁ ପହଞ୍ଚିବାକୁ ପଡିବ। ସେଠି ପରୀକ୍ଷା ସେଣ୍ଟରକୁ କେମିତି ପହଞ୍ଚିବେ ସେମାନେ ତା ବ୍ୟବସ୍ଥା ସରକାର କରିବେ ଓ ପରୀକ୍ଷା ସରିବା ପରେ ମଧ୍ୟ ତାଙ୍କୁ ପୁନର୍ବାର ଜିଲ୍ଲା ମୁଖ୍ୟାଳୟକୁ ଫେରାଇ ନିଆଯିବ। ଏବଂ ଅନ୍ୟ ଯୋଉମାନେ କି ନିଜ ବ୍ୟବସ୍ଥାରେ ଯାହା ଆସ କରିବାକୁ ଚାହିଁବେ, ସେମାନେ ରହିବାକୁ ଯଦି ସାହାଯ୍ୟ ଖୋଜିବେ ତାହେଲେ ମଧ୍ୟ ସରକାର ଯୋଗାଇ ଦେବେ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠୁ ଚ୍ୟାଲେଞ୍ଜ ହଉଛି ଯେ କୋଉ ପିଲା କୋଉ ସେଣ୍ଟରରେ ପରୀକ୍ଷା ଦେବେ। 37,000 ପରୀକ୍ଷାର୍ଥୀ ଏକ ବଡ ସଂଖ୍ୟା। ତ ଏଇ ନେଇକି ହିସାବରେ ବର୍ତ୍ତମାନ
ରାଧାମାଧବ, ଆଜି 28 ତାରିଖ ହେଲାଣି, ଯାହା ମୁଖ୍ୟ ଶାସନ ସଚିବ କହିଲେ 31 ତାରିଖ ସୁଦ୍ଧା ତଥ୍ୟ ନ ମିଳିଲେ ଅସୁବିଧା ହେବ।
31 ତାରିଖ 12ଟା ସୁଦ୍ଧା ତଥ୍ୟ ନ ମିଳିଲେ ଅସୁବିଧା ବୋଲି ସେ କହିଛନ୍ତି। ତ ନିଶ୍ଚିତ ସମୟ କମ, କିନ୍ତୁ ଯେହେତୁ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ ହୋଇଯିବା ପରେ ଏକଥା ସ୍ପଷ୍ଟ ହୋଇଛି ଯେ ଜେଇଇ ମେନ୍ ଏବଂ ନିଟ୍ ପରୀକ୍ଷା ହବ ବୋଲି, ସବୁ ବାଦ ବିବାଦ ସତ୍ତ୍ୱେ, ବିଭିନ୍ନ ରାଜ୍ୟର ଆପତ୍ତି ସତ୍ତ୍ୱେ ଏବଂ ଗତକାଲି ମଧ୍ୟ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଧାନମନ୍ତ୍ରୀ ସହିତ କଥା ହେଇଥିଲେ, ଅନୁରୋଧ କରିଥିଲେ ଯେ କୋଭିଡ ସଂକ୍ରମଣ, ରାଜ୍ୟର ବନ୍ୟା ପରିସ୍ଥିତି ସମ୍ପର୍କ ଅବଗତ କରିବା ସହ ପରୀକ୍ଷାକୁ ନେଇକି ଆୟୋଜନ କଲେ କେମିତି ଅସୁବିଧା ହେଇପାରେ। ୟା ଭିତରେ ଯେହେତୁ ସ୍ପଷ୍ଟ ହୋଇଛି ଯେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦୁଇଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ କରିବେ ବୋଲି, ବର୍ତ୍ତମାନ ଦାୟିତ୍ୱ ହେଉଛି ଯେ କୌଣସି ପିଲା ପରୀକ୍ଷାରୁ ବଞ୍ଚିତ ନ ହୁଅନ୍ତି କିମ୍ବା ପରୀକ୍ଷା ଦେବାର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇକି ବ୍ୟବସ୍ଥା କରିବା। ତ ଏକ ବଡ ଚ୍ୟାଲେଞ୍ଜ, ସମୟ କମ। ତ ସେ ଦୃଷ୍ଟିରୁ ହିଁ ସରକାର ପ୍ରେସମିଟ୍ କରିକି ସହଯୋଗ ଲୋଡିଛନ୍ତି ପରୀକ୍ଷାର୍ଥୀଙ୍କର, ଅଭିଭାବକଙ୍କର, କୋଚିଂ ସେଣ୍ଟର। ସେମାନେ ଖୁବ ଶୀଘ୍ର କେମିତି ଯୋଉ ନୋଡାଲ ସେଣ୍ଟରକୁ ଯୋଗାଯୋଗ କରିବେ, ଯୋଉ ସରକାରୀ ଆଇଟିଆଇ ଗୁଡିକ ନୋଡାଲ ସେଣ୍ଟର ଘୋଷଣା କରାଗଲା ଏବଂ ତାର ତାଲିକା ଖୁବ ଶୀଘ୍ର ତାଲିକା ଏବଂ କଣ୍ଟାକ୍ଟ ନମ୍ବର ସରକାର ଜାରି କରିବେ ଏବଂ ସେଠାରେ ଯୋଗାଯୋଗ କରିକି ପିଲାମାନେ କେମିତି ପରୀକ୍ଷା ଦେବାକୁ ଆସିପାରିବେ। ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରୁ ପରୀକ୍ଷା ସେଣ୍ଟରକୁ ଯୋଉ 7ଟି ସହରର 26ଟି ସେଣ୍ଟର କରାଯାଇଛି, ଯୋଉ ସେପ୍ଟେମ୍ବର 1ରୁ 6 ମଧ୍ୟରେ କରାଯିବ ଜେଇଇ ମେନ୍ ଏବଂ ତା ସହିତ ସେପ୍ଟେମ୍ବର 4 ତାରିଖରେ ନିଟ୍ ପରୀକ୍ଷା ହେବ। ତ ଉଭୟ ପରୀକ୍ଷା ପାଇଁ କି ସମାନ ବ୍ୟବସ୍ଥା ସରକାର କରିବେ, ଅର୍ଥାତ୍ ମାଗଣାରେ ପିଲାଙ୍କର ଯାଆସ ଏବଂ ରହିବା ବ୍ୟବସ୍ଥା କରାଯିବ। କିନ୍ତୁ ଖୁବ ଶୀଘ୍ର କେମିତି ସେମାନଙ୍କ ନାଁ ପଞ୍ଜୀକରଣ କରି ସେମାନଙ୍କ ତାଲିକା ସରକାରଙ୍କ ପାଖରେ ପହଞ୍ଚିବ, ତାହା ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ
ଏବଂ ରାଧାମାଧବ, ଇଏ କେବଳ ନା ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ, ସେଇ ପିଲାମାନଙ୍କ ପାଇଁ ମଧ୍ୟ ଯେଉଁମାନେ ଜେଇଇ ପରୀକ୍ଷା ଦେବେ, କାହିଁକିନା ଯେଉଁଭଳି ଭାବେ ଏବେ ଅନେକ ଜିଲ୍ଲାରେ ବନ୍ୟା ଭଳିଆ ସ୍ଥିତି, ଯାହା ମୁଖ୍ୟ ଶାସନ ସଚିବ ମଧ୍ୟ କହିଲେ, ତେଣୁକରି ସେମାନେ ଏବେ ତାଙ୍କର ଡିଟେଲ୍ସ ନୋଡାଲ ଆଇଟିଆଇ ସେଣ୍ଟରରେ ଦେବେ, ପ୍ରିନ୍ସିପାଲଙ୍କୁ ଦେବେ। ଅନେକ ଜାଗାରେ ଯାତାୟାତ ବିଚ୍ଛିନ୍ନ, ଅନେକ ପିଲାଙ୍କ ପାଖରେ ଇଏ ଖବର ବି ପହଞ୍ଚିବା ଦରକାର, କାହିଁକିନା ଆଜି ଆସି 28 ତାରିଖ ହେଇଗଲାଣି, ହାତରେ ମାତ୍ର 3 ଦିନ ସମୟ।
ନିଶ୍ଚିତ ଭାବରେ ପ୍ରକୃତରେ ଚ୍ୟାଲେଞ୍ଜ ଅନେକ ରହିଛି, ଯେହେତୁ ଯେମିତି କୁହାଯାଉଛି 37,000 ପିଲା ଆବେଦନ କରିଛନ୍ତି, ତ ସେଥିରୁ ପ୍ରକୃତରେ କେତେ ପିଲା ବନ୍ୟା ଅଞ୍ଚଳରେ ଆସୁଛନ୍ତି ଏବଂ କାହାର ପ୍ରକୃତରେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲରୁ କାହା ଘର କେତେ ଦୂର, ସେମାନେ ଜିଲ୍ଲା ମୁଖ୍ୟାଳୟରେ କେମିତି ପହଞ୍ଚିବେ? ପହଞ୍ଚିଲା ପରେ ତାପରେ ତ ଆଣିବା ବ୍ୟବସ୍ଥା ସରକାର କରିଦେବେ। ତ ଏ ପ୍ରକାର ବର୍ତ୍ତମାନ ଯେହେତୁ ବନ୍ୟାର ସମୟ, କରୋନା ସହିତ ବନ୍ୟା ଏକ ଚ୍ୟାଲେଞ୍ଜ ଆସିକି ପହଞ୍ଚିଛି ଓଡ଼ିଶାର ଅନେକ ଜିଲ୍ଲାରେ, ତା ହିସାବରେ ବର୍ତ୍ତମାନ ସମୟ ବେଶ ଆହ୍ୱାନ ରଖୁଛି। କିନ୍ତୁ ଦୁଃଖର କଥା ହଉଛି ଯେ ସରକାର ଏକୁ କେମିତି ସାମ୍ନା କରୁଛନ୍ତି। ଯାହା ବର୍ତ୍ତମାନ ଘୋଷଣା କରାଯାଇଛି ଯେ ସମ୍ପୂର୍ଣ୍ଣ ଭାବେ ମାଗଣା ବ୍ୟବସ୍ଥା କରାଯିବ ଆଣିବା ପାଇଁ, ଟ୍ରାନ୍ସପୋର୍ଟେସନ ପାଇଁ ଏବଂ ରହିବା ପାଇଁ କି ତୁରନ୍ତ ଭାବେ ବର୍ତ୍ତମାନ ଯେହେତୁ ସମୟ କମ, 31 ତାରିଖ ସୁଦ୍ଧା ପିଲା ପରୀକ୍ଷାର୍ଥୀ ମାନେ, ଅଭିଭାବକ ମାନେ ୟାର ସୁଯୋଗ ନେବା ଦରକାର ଏବଂ ତୁରନ୍ତ ପଞ୍ଜୀକରଣ କରିବା ଦରକାର, ଯଦ୍ୱାରା କି ସରକାରଙ୍କ ପାଇଁ ମଧ୍ୟ ସହଯୋଗରେ ସାହାଯ୍ୟ ହେବ।
ନିଶ୍ଚିତ ରୂପେ ରାଧାମାଧବ, ଏବଂ ଏକ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଏ ଖବର ପ୍ରସାରଣ କରୁଛୁ ଏବଂ ଆଗକୁ ମଧ୍ୟ କରିବୁ, ଯେଉଁଭଳି ଭାବେ ପିଲାମାନଙ୍କ ପାଖରେ ଏ ସୂଚନା ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ ରାଧାମାଧବ ସମସ୍ତ ସୂଚନା ପାଇଁ। ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ଡିଟେଲ୍ସରେ ଆମକୁ ବୁଝେଇ ଦେଲେ ଯେ ପ୍ରକୃତରେ ଏବେ ମୁଖ୍ୟ ଶାସନ ସଚିବ ଯେଉଁ ପ୍ରେସମିଟ୍ କଲେ ତାର ଯଥାର୍ଥତା କ'ଣ ଏବଂ ଇଏ ପ୍ରେସମିଟ୍ ନିଟ୍ ଏବଂ ଜେଇ ପରୀକ୍ଷା ପାଇଁ।